ହଁ, ପଞ୍ଚମ ଅଧ୍ୟାୟ। ଲଭତେ ବ୍ରହ୍ମ ନିର୍ବାଣ ମୃଷୟ କ୍ଷୀଣ କଳ୍ମଷା ଛିନ୍ନ ଦେଦାଯତାତ୍ମାନଂ ସର୍ବଭୂତ ହିତେ ରତା। ଲୋକ ଦେଖାଣିଆ କର୍ମରେ ଲିପ୍ତ ଥିବା ବ୍ୟକ୍ତିମାନେ ନା ଯୋଗୀ ହୋଇପାରନ୍ତି, ନା ଋଷି ହୋଇପାରନ୍ତି। ସେମାନଙ୍କ ଭିତରେ ମନ୍ଦ ଉଦ୍ଦେଶ୍ୟ ଛପିକି ରହିଥାଏ, ଯାହାକୁ ସାଧାରଣ ଲୋକମାନେ ବୁଝିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ନିଷ୍ପାପ, ଯେଉଁମାନଙ୍କର ଅନ୍ତଃ ସଂସ୍କରଣ ପରିଷ୍କାର, ଯେଉଁମାନଙ୍କର ମନରେ କୌଣସି ମନ୍ଦ ଉଦ୍ଦେଶ୍ୟ ନଥାଏ, ଯେଉଁମାନେ ଜୀବର ସେବାକୁ ଭଗବାନଙ୍କର ସେବା ବୋଲି ଧରିନେଇ ଜୀବର ମଙ୍ଗଳ ପାଇଁ ସଦା ସର୍ବଦା କର୍ମ କରୁଥାନ୍ତି, ସେମାନେ ଈଶ୍ୱରଙ୍କର ପ୍ରିୟ ହୋଇଥାନ୍ତି ଓ ସେଇମାନେ ଶେଷରେ ବ୍ରହ୍ମ ଦର୍ଶନ କରି ମୋକ୍ଷ ପ୍ରାପ୍ତି ହୁଅନ୍ତି। କାମ କ୍ରୋଧ ବିଯୁକ୍ତାନାଂ ଯତୀନାଂ ଯତ ଚେତସାಂ ଅଭିତ ବ୍ରହ୍ମ ନିର୍ବାଣଂ ବର୍ତ୍ତତେ ବିଦିତାତ୍ମନାಂ। ଯେଉଁମାନେ କାମ କ୍ରୋଧରୁ ଦମନ କରି ଆତ୍ମାନୁଭୂତି ଲାଭ କରିଛନ୍ତି, ଯେଉଁମାନେ ଆତ୍ମଦର୍ଶନ ପାଇଁ ସଦା ସର୍ବଦା କର୍ମ କରିଚାଲିଥାନ୍ତି, ସେମାନେ ଦିନେ ନା ଦିନେ ବ୍ରହ୍ମ ନିର୍ବାଣ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଜଗତଟା ବିଶ୍ୱାସରେ ଚାଲିଛି, ଏ ଜଗତଟା ସତ୍ୟରେ ପ୍ରତିଷ୍ଠିତ। ଏ ଜଗତରେ ଜଣେ ମାତ୍ର ସତ୍ୟ, ଆଉ ସବୁ ମିଥ୍ୟା। ଏହି ଧାରଣା ନେଇ ଯେଉଁମାନେ ସତ୍ମାର୍ଗରେ ଜୀବନକୁ ବିତାଇଥାନ୍ତି, ସେମାନେ ଭଲ ଭାବରେ ଜାଣିଥାନ୍ତି ଏହାର ଏକମାତ୍ର ବାଧକ ହେଉଛି କାମ ଓ କ୍ରୋଧ। କାରଣ କାମ, କ୍ରୋଧ ଓ ଲୋଭ ଏ ତିନୋଟି ହେଉଛି ସାଧନା ପଥରେ ବାଧକ। ଏ ତିନୋଟିକୁ ଦମନ ନ କରିପାରିଲେ କେହି ଈଶ୍ୱରଙ୍କୁ ବା ବ୍ରହ୍ମଙ୍କୁ ଦର୍ଶନ କରିପାରିବେ ନାହିଁ। ଏହି ତିନୋଟିକୁ ଦମନ କରି ଯେଉଁମାନେ ବ୍ରହ୍ମ ଦର୍ଶନ ପାଇଁ ସାଧନା ବା କର୍ତ୍ତବ୍ୟ କରିଚାଲିଥାନ୍ତି, ସେମାନେ ନିଶ୍ଚିତ ଭାବରେ ଆଜି ନହେଲେ କାଲି ବା ଏ ଜନ୍ମର ନହେଲେ ପର ଜନ୍ମରେ ବ୍ରହ୍ମ ଦର୍ଶନ କରିବେ। ସ୍ପର୍ଶାନ୍ କୃତ୍ୱା ବହିର୍ବାୟାଂଶ୍ଚ ୟୁଚେବାନ୍ତରେ ଭ୍ରୁବୌ ପ୍ରାଣାପାନୌ ସମୌ କୃତ୍ୱା ନାସାଭ୍ୟନ୍ତର ଚାରିଣୌ ଯତେନ୍ଦ୍ରିୟ ମନୋବୁଦ୍ଧି ମୁନି ମୋକ୍ଷ ପରାୟଣ ବିଗତେ ଇଚ୍ଛା ଭୟ କ୍ରୋଧ ଯ ସଦା ମୁକ୍ତ ଏବ ସ। ଯେଉଁ ମୁକ୍ତକାମୀ ମୁନି ମନରୁ ବାହ୍ୟ ବିଷୟ ସବୁକୁ ଦୂର କରି ଚକ୍ଷୁକୁ ଦୁଇ ଭ୍ରୁ ମଧ୍ୟରେ ରଖି ନାକ ମଧ୍ୟରେ ଯିବା ଆସିବା କରୁଥିବା ବାୟୁକୁ ସମଗତି କରାଇ ମନ ଓ ବୁଦ୍ଧିକୁ ସଂଯତ କରି ଇଚ୍ଛା, ଭୟ ଓ କ୍ରୋଧକୁ ତ୍ୟାଗ କରି କେବଳ ଈଶ୍ୱର ଚିନ୍ତା କରୁଥାନ୍ତି, ସେ ମୁନି ସର୍ବଦା ମୁକ୍ତ ଅଟନ୍ତି। ଚଞ୍ଚଳ ମନକୁ ସ୍ଥିର ରଖିବା ପାଇଁ, ଇଚ୍ଛା, ଭୟ ଓ କ୍ରୋଧକୁ ଦମନ କରିବା ପାଇଁ ଭଗବାନ ଏହି ଦୁଇ ଶ୍ଲୋକରେ ଗୋଟିଏ ସହଜ ଉପାୟ ବତାଉଛନ୍ତି। ଦୁଇ ଭ୍ରୁଲତାର ମଧ୍ୟସ୍ଥଳରେ ବ୍ରହ୍ମଶକ୍ତି ବିଦ୍ୟମାନ ଥିବାର ଅନୁଭବୀ ସାଧକମାନେ, ବ୍ରହ୍ମଦର୍ଶୀ ଯୋଗୀମାନେ, ଏପରିକି ବେଦ ମଧ୍ୟ ସ୍ୱୀକାର କରିଛନ୍ତି। ଏହି ସତ୍ୟକୁ ବିଶ୍ୱାସ କରି ଯେଉଁମାନେ ନିଜର ମନକୁ ଦୁଇ ଭ୍ରୁଲତା ମଧ୍ୟରେ ସ୍ଥିର ରଖି ଧୀର ସ୍ଥିର ଭାବରେ ବସି ରୁହନ୍ତି, ସେମାନଙ୍କର ମନ ଧୀରେ ଧୀରେ ଶାନ୍ତ ହୋଇଯାଏ। ତାହା ସଙ୍ଗେ ସଙ୍ଗେ ପ୍ରାଣବାୟୁ ଓ ଅପାନ ବାୟୁକୁ ପ୍ରାଣାୟାମ ପ୍ରକ୍ରିୟା ଦ୍ୱାରା ସ୍ଥିର ରଖିବା ଦ୍ୱାରା ଇଚ୍ଛା ଶକ୍ତି ଓ ଲୋଭ ଶକ୍ତି ଓ କ୍ରୋଧ ଶକ୍ତି ଧୀରେ ଧୀରେ ଶାନ୍ତ ହୋଇଯାଏ। ଚଞ୍ଚଳ ମନ ସ୍ଥିର ହେବା ଦ୍ୱାରା ଦୃଶ୍ୟ ବସ୍ତୁ ପ୍ରତି ଆସକ୍ତି ତୁଟିଯାଏ ଓ ଈଶ୍ୱରଙ୍କ ଆଡ଼କୁ ମନ ଧୀରେ ଧୀରେ ଆକୃଷ୍ଟ ହୁଏ। ଏହିପରି ସାଧନାରେ ବ୍ରତୀ ହୋଇଥିବା ମୁନିମାନେ ସଦା ସର୍ବଦା ସାଂସାରିକ ବନ୍ଧନରୁ ମୁକ୍ତ ହୋଇ ଆନନ୍ଦରେ ଜୀବନ ବିତାଇଥାନ୍ତି। ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକମହେଶ୍ୱର ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ଯେଉଁ ଯୋଗୀମାନେ ଈଶ୍ୱରଙ୍କୁ ସର୍ବଯଜ୍ଞର କର୍ତ୍ତା, ତପସ୍ୟାର କର୍ତ୍ତା, ସମସ୍ତ ଲୋକର ମହେଶ୍ୱର ଓ ସମସ୍ତ ପ୍ରାଣୀମାନଙ୍କର ବନ୍ଧୁ ବୋଲି ଜାଣନ୍ତି, ସେ ଶାନ୍ତି ଲାଭ କରନ୍ତି। ସମସ୍ତ ମନୁଷ୍ୟ ଜାତି ପ୍ରଥା ପ୍ରାଣୀମାନେ ମଧ୍ୟ ଶାନ୍ତିରେ ଜୀବନ ବିତାଇବା ପାଇଁ ଇଚ୍ଛା କରିଥାନ୍ତି। କିନ୍ତୁ କି ଉପାୟରେ ମନୁଷ୍ୟ ଶାନ୍ତି ପାଇପାରିବ, ତାର ଉପାୟ ସେମାନଙ୍କୁ ଜଣା ନଥିବାରୁ ସେମାନେ ଶାନ୍ତି ବଦଳରେ ଅଶାନ୍ତି ଭୋଗ କରନ୍ତି। ଭଗବାନ ଶ୍ରୀକୃଷ୍ଣ ଗୁରୁ ରୂପରେ ମାନବ ସମାଜକୁ ଶାନ୍ତିରେ ରହିବାର ନାନା ଉପାୟ ବତାଇ ଦେଇଛନ୍ତି। ଭଗବାନ କହୁଛନ୍ତି, ଯେଉଁମାନେ ମୋତେ ଯଜ୍ଞର କର୍ତ୍ତା ବୋଲି ଭାବି ଯଜ୍ଞ କରୁଥାନ୍ତି, ଯେଉଁମାନେ ତପସ୍ୟାର ଭୋକ୍ତା ବୋଲି ଭାବି ତପସ୍ୟା କରୁଥାନ୍ତି, ଆଉ ଯେଉଁମାନେ ଭାବିଥାନ୍ତି ସମସ୍ତ ଦେବତାମାନଙ୍କ ମଧ୍ୟରେ ସେ ହେଉଛନ୍ତି ମହେଶ୍ୱର, ସମସ୍ତ ପ୍ରାଣୀ ଜଗତର ସେ ହେଉଛନ୍ତି ଏକମାତ୍ର ବନ୍ଧୁ, ଏପରି ଦୃଢ଼ ବିଶ୍ୱାସ ରଖି କର୍ମ କରୁଥିବା ବ୍ୟକ୍ତିମାନେ ଶାନ୍ତିରେ ଜୀବନ ବିତାଇଥାନ୍ତି। ଇତି ଶ୍ରୀମଦ୍ ଭଗବତ ଗୀତା ଉପନିଷଦୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ କର୍ମ ସନ୍ନ୍ୟାସ ଯୋଗ ନାମ ପଞ୍ଚମୋଧ୍ୟାୟ।
ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ ସାରଥ୍ୟମର୍ଜୁନ ସଦୌ କୁର୍ବାନ୍ ଗୀତାମୃତଂ ଦଦୌ ଲୋକତ୍ରୟୋପକାରାୟ ତସ୍ମୈ କୃଷ୍ଣାତ୍ମନେ ନମଃ। ସଂସାର ସାଗରଂ ଘୋରଂ ତର୍ତୁମ୍ ଇଚ୍ଛତି ଯୋ ନର ଗୀତାନାବଂ ସମାସାଦ୍ୟ ପାରଂ ଯାତି ସୁଖେନ ସଂ। ଗୀତା ଜ୍ଞାନଂ ଶ୍ରୁତଂ ନୈବ ସଦୈବ୍ୟାଭ୍ୟାସ ଜଗତ ମୋକ୍ଷମିଚ୍ଛତି ମୂଢ଼ାତ୍ମା ଜାତି ବାଳକ ତାଂ। ते ଶୃଣନ୍ତି ପଠନ୍ତେଭ୍ୟୋ ଗୀତାଶାସ୍ତ୍ର ମହର୍ନିଶଂ ନ ତେ ବୈ ମନୁଷ୍ୟ ଜ୍ଞ ଦେବରୂପା ନ ସଂଶୟା। ଗୀତା ଜ୍ଞାନେନ ସମ୍ବୋଧଂ କୃଷ୍ଣଂ ପ୍ରହାର୍ଜୁନାୟ ବୈ ଭକ୍ତି ତତ୍ତ୍ୱ ପରଂ ତତ୍ର ସଗୁଣଂ ଚ ନିଗୁଣଂ। ସୋପାନାଷ୍ଟଦଶୈରେବ ଭକ୍ତ ମୁକ୍ତି ସମୁଚ୍ଛିତୈ କ୍ରମଶଃ ଚିତ୍ତ ଶୁଦ୍ଧି ସ୍ୟାତ୍ ପ୍ରେମ ଭକ୍ତ୍ୟାଦି କର୍ମଣି। ଶ୍ରୀକୃଷ୍ଣ ଅର୍ଜୁନର ସାରଥୀ ହୋଇ ସଂସାର ମଙ୍ଗଳ ସକାଶେ ବୁଝାଇଥିଲେ। ସଂସାର ସାଗର ପାରି ହେବାକୁ ଏକମାତ୍ର ଗୀତା ନୌକା ଅଟେ। ଯେ ଗୀତା ଜ୍ଞାନ ନ ବୁଝି ଯୋଗ କରେ, ସେ ବାଳକ ସ୍ୱଭାବ ଅଟେ। ଯେ ଗୀତା ଶ୍ରବଣ କରେ, ସେ ଦେବଲୋକ ପ୍ରାପ୍ତ ହୁଏ। ସଗୁଣ ବା ନିର୍ଗୁଣ ଭାବେ ଗୀତା ଭକ୍ତି ଶ୍ରୀକୃଷ୍ଣ ବୁଝାଇଥିଲେ। 18ଟି ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବେ ପ୍ରେମ ଭକ୍ତି ବର୍ଣ୍ଣିତ ହୋଇଅଛି। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନାକଳ୍ପଭୁଜଙ୍ଗं ବର୍ହୁଁ ପଦ୍ମାସୀନଂ ସଂକ୍ରସ୍ତା ଶ୍ରୁତିମରସଣି ବଗ୍ରଦିବସନम्।